ମୋତେ ତ କହିଥିଲେ, କୋଟଗଡ଼ ଥାନା ଇନଚାର୍ଜ କହିଥିଲେ SP ସାର୍ଙ୍କୁ ଜଣେଇବୁ ଆଉ ଏଇଟା ଡିପାର୍ଟମେଣ୍ଟ କେସ୍, ସାର୍ ଆସିକି ଇନକ୍ୱାରି କରିବେ ଆଉ ଆପଣଙ୍କୁ ଜଣେଇବୁ। ମୋତେ FIR copy ବି କିଛି ଦେଲେନି। ଆପଣଙ୍କୁ ଡାକିବୁ କହିଲେ, ଡାକି ନାହାନ୍ତି କି ଆଜି ପର୍ଯ୍ୟନ୍ତ ମୋତେ ଫୋନ୍ କଲ୍ଟେ ବି ଆସିନି। କ'ଣ ଆଗକୁ ଚାଲିଲା କେସ୍ କ'ଣ କିଛି ମୁଁ ଜାଣିପାରୁନି। ଆଉ ମୁଁ ସେଇଥିପାଇଁ SP ସାର୍ଙ୍କୁ ଦେଖା କରିବା ପାଇଁ ଆଜି ଆସିଥିଲି।
ଆଚ୍ଛା, ସେଇଠି FIR ଦେଲେ, FIR ରଖିଲେନି ନା କ'ଣ?
FIR ରଖିଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ୍ ହେଇନି। କହିଲେ ଷ୍ଟେସନ ଡାଏରୀରେ ଚଢ଼ିଲାଣି ଆଉ ଆପଣ ଶାନ୍ତିରେ ଘରକୁ ଯାଆନ୍ତୁ, ଆମେ ଆପଣଙ୍କୁ ଖବର କରିବୁ, ଆପଣଙ୍କୁ ଡାକିବୁ।
ଯେଉଁ ଷ୍ଟେସନ ଡାଏରୀ ଯେଉଁ କପି ଆପଣ କିଛି
ମୋତେ କୌଣସି କପି ଦେଇନାହାନ୍ତି।
ତ ଆଜି କେଉଁଠି ଆସିଛନ୍ତି? ହଁ, ଆଜି SP।
ଆପଣ ଏବେ କ'ଣ ଚାହୁଁଛନ୍ତି? SP ପାଖକୁ ଆସୁଛନ୍ତି?
SP ସାର୍ଙ୍କ ପାଖକୁ ମୁଁ ଏଇଥିପାଇଁ ଆସିଥିଲି ଯେ ସାର୍, କେସ୍ଟା କ'ଣ ଆଗକୁ ବଢ଼ିଲା, କ'ଣ ହେଲା, ମୋତେ କେତେବେଳେ ନ୍ୟାୟ ମିଳିବ, ମୁଁ ସେଇଥିପାଇଁ ଆସିଥିଲି।
କ'ଣ ହେଲା ମାନେ ଯଦି ଏବେ ଆପଣଙ୍କୁ ଯଦି ନ୍ୟାୟ ଯଦି ଆଗକୁ ନ ମିଳେ ତ ତାହେଲେ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ କ'ଣ?
ଧାରଣାରେ, SP ସାର୍ଙ୍କ ସାମ୍ନାରେ ଧାରଣାରେ ବସିବି। ମୋତେ ଯଦି ନ୍ୟାୟ ନ ମିଳିଲା, ନହେଲେ ତ ଏଇଠି କିରୋସିନ ଢାଳି ହେଇକି ମୁଁ ଜଳିକି ମରିବି।
ଯେହେତୁ ଆପଣଙ୍କ ସ୍ୱାମୀ ଜଣେ ପୋଲିସ ଅଧିକାରୀ, ଯେହେତୁ ପୋଲିସ
ଅଧିକାରୀ, ଲଜ୍ଜିତ କଲେ, ବହୁତ ଲଜ୍ଜିତ କଲେ, ମୋତେ ଲଜ୍ଜିତ କଲେ, ମୋ ଛୁଆମାନଙ୍କୁ ବହୁତ ଲଜ୍ଜିତ କଲେ। ଆଉ ଆମର ନ୍ୟାୟ ନ ମିଳିଲେ ଆମେ ପିଲାମାନଙ୍କ ଭବିଷ୍ୟତ ଅଛି, କ୍ୟାରିୟର ଅଛି, ସବୁ କିଛି ଅଛି। ଆଉ ଆତ୍ମ ଛଡ଼ା, ହତ୍ୟା ଛଡ଼ା ଆଉ ଉପାୟ କିଛି ଦିଶୁନି।
କ'ଣ ଭାବୁଛନ୍ତି, ପୋଲିସ ବିଭାଗ ଥିବା ଯେଉଁ ପୋଲିସ କିଛି ଏଭଳି ମାନେ ତାଙ୍କୁ ଦବାଇବାକୁ ଚେଷ୍ଟା କରୁଛନ୍ତି, କିଛି ଭାବୁଛନ୍ତି?
ପୋଲିସ ତାଙ୍କୁ ସହଯୋଗ କରିବ କି ଆପଣ ସ୍ୱାମୀକୁ?
ନାଇଁ, ପୋଲିସ ଉପରେ ତ ଭରସା, ନ୍ୟାୟ ମିଳିବ, କିନ୍ତୁ ଡିଲେ କ'ଣ ପାଇଁ ହେଉଛି ମୁଁ ସେଇଟା ପାଇଁ ଟେନସନ୍ରେ ଅଛି।